ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ହିଁ ସକାଳୁ ଷ୍ଟାର୍ଟ କରୁଛି। ଏବେ ବାଜିଛି ପ୍ରାୟ 10ଟା। ଆଉ ବାହାର ପାଗ ଦେଖନ୍ତୁ କେମିତି ହେଇଛି। ବାହାରେ ବର୍ଷା କଣ୍ଟିନ୍ୟୁ ସକାଳୁ ହେଉଛି, ପୁରା ମେଘ ଢାଙ୍କିକି ଅଛି। ତ ସେଥିପାଇଁ ଆଜି ପୁଅକୁ ସ୍କୁଲ ଛାଡ଼ିନି, କାରଣ ବସ୍ରେ ଗଲାବେଳକୁ ପ୍ରୋବ୍ଲେମ୍ ହେବ। ଆଜି ମାନେ ତା ମୋ ହଜବେଣ୍ଡ ନାହାନ୍ତି, ସେଥିପାଇଁ ତାକୁ ବସ୍ରେ ହିଁ ନେବାର ଥିଲା। ତ ବସ୍ରେ ପୁଅକୁ ନେଇକି ଯିବି ମାନେ ଝିଅକୁ ବି ସାଙ୍ଗରେ ନେବି, ସେଥିପାଇଁ ଆଉ ନେଲିନି ଏତେ ବର୍ଷା ପାଇଁ। ତ ଏଠି ପୁଅକୁ ବି ଟିକେ ପାଠ ଦେଇ ଦେଇଥିଲି ସକାଳୁ, ମାନେ ପିଲାମାନଙ୍କୁ ଖୁଆଇ ପିଆଇ ସାରି ସକାଳୁ ପାଠ ଦେଇ ଦେଇଥିଲି। ପାଠ ଟିକେ ପୁଅ ପଢ଼ି ସାରିଲାଣି। ତାପରେ ଝିଅର କାମ ସାରିଲି, ତାକୁ ଖୁଆଇ ପିଆଇ ଏଇଠି ବସିକି ଦେଖୁଛନ୍ତି ଟିଭି। ତାପରେ ଏଇ ଯେ ଦେଖନ୍ତୁ, ରୋଷେଇବାସ ମୁଁ କମ୍ପ୍ଲିଟ୍ କରିସାରିଲିଣି। ଯେହେତୁ ହଜବେଣ୍ଡ ନଥିଲେ ତ ବେଶୀ କିଛି ରୋଷେଇ କରିନି, ବାସ୍ ଭାତ, ଡାଲମା ଆଉ ଖଟା କରିଦେଇଥିଲି। ଆଉ ଆଜି ଥିଲା ମୋର ବୁଧେଇ ଓଷା, ସେଥିପାଇଁ ଘର ଦ୍ୱାର ମାନେ ମୋ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ କରିଥିଲି। ଏଇ ତ ଓଷା ବାର ହେଲେ ସବୁ ପରିଷ୍କାର ପରିଚ୍ଛନ୍ନ କରାହୁଏ। ଏଇ ଯେ ପୋଛାପୋଛି କଲା ପରେ ଆଉ ଉଷୁନା କିଛି କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଏକାଥରେ ଭାତରେ ମୁଁ ଉଷୁନା ଭାତ ନ କରିକି ସିଧା ଅରୁଆ ଭାତ କରିଦେଲି। ଅରୁଆ ଭାତ, ଡାଲମା ଆଉ ବାସ୍ ଟମାଟୋ ଖଟା କରିଦେଇଥିଲି। ତ ରୋଷେଇ ସାରିକି ସିଧା ଚାଲି ଆସିଲି, ପିଲାମାନଙ୍କୁ ଗାଧେଇ ଦେଲି। ପୁଅ ବର୍ତ୍ତମାନ ମାନେ ପୁଅକୁ ପଠେଇଦେଲି ଗାଧେଇବା ପାଇଁ, ଆଉ ଆଗ ଝିଅକୁ ଗାଧେଇକି ନେଇ ଆସିଲି। ଆଣିକି ଏଇ ତାକୁ ମାନେ ସଜ କରୁଛି। ସେ ତ ମାନେ ଏତେ ଦୁଷ୍ଟ ହେଉଛି ଏବେ, ମାନେ କାହା କଥା ମାନିବାର ନାହିଁ। ସେ ନିଜ ଚଏସ୍ର ଡ୍ରେସ୍ ପିନ୍ଧିବ, ନିଜେ ମାନେ ସବୁ କାମ ନିଜେ କରିବି, ତାର ଏକା ଜିଦ୍। ତ ଏଇ ଯେ ପୁଅ ଝିଅକୁ ଗାଧେଇକି ଆଣିକି ତାକୁ ଟିକେ ବାସ୍ ରେଡ଼ି ରୁଡ଼ା କରିକି ତାପରେ ପିଲାମାନଙ୍କୁ ମାନେ ଖାଇବାକୁ ଦେବି। ଖାଇସାରିଲା ପରେ ତାପରେ ଯାଇକି ମୋ ପାଇଁ କିଛି କରିବି। ତ ବୁଧେଇ ଓଷାଟା ତ ଏମିତି କାଷ୍ଠା ନିର୍ଜଳ ଉପାସ ନୁହଁ, ଏଇ ଜଳଖିଆ ପତ୍ର କିଛି ଖାଆନ୍ତି। ତ ସକାଳୁ ମୁଁ କିଛି ଖାଇନଥିଲି, ତ ମୋତେ ବି ବହୁତ ଟିକେ ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ଭଲ ଲାଗୁନଥିଲା। ତ ଭାବୁଥିଲି କେତେବେଳେ କାମ ସାରିକି ଟିକେ ନାକୁ ଗଡ଼ତଡ଼ ହେବି, ଟିକେ ଶୋଇପଡ଼ିବି। ତ ଏଇ ଯେ ପିଲାମାନଙ୍କର କାମ ସାରିକି ତାକୁ ଖୁଆଇସାରିଲା ପରେ ଯିବି, ମୋ ପାଇଁ କ'ଣ ଗୋଟେ ମାନେ କିଛି ଗୋଟେ ଜଳଖିଆ ବନେଇବି, ତାପରେ ଖାଇବି। ବୋଲୁ ଦେଖିବା କୋଉ ଯାଏଁ ହେଇଛି, ବଡ଼ ପାଟିରେ।
ଜନ ଗଣ ମନ ନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ
ବିନ୍ଧ୍ୟ
ବିନ୍ଧ୍ୟ
ହିମାଚଳ
ଯମୁନା ଗଙ୍ଗା ଜଳଧି ତରଙ୍ଗ
ଉଚ୍ଛଳ ତବ ଶୁଭ
ରାଗରେ ଜାତେ
ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା। ହଁ, ସବୁଦିନ ଟିକେ ଟିକେ କରିକି ଶିଖିଦେବ। ଏମିତି କରି ସବୁଦିନ ଟିକେ ଟିକେ ଶିଖିଦେବ। ଏନେ ବାସ୍ ପୁଅ ଝିଅକୁ ରେଡ଼ି କରିକି ଏବେ ଆସିଲୁ, ମୁଁ ପିଲାମାନଙ୍କୁ ଖୁଆଇବି। ଆଉ ଆଜି ହେଉଛି ମୋର ବୁଧେଇ ଓଷା, ତ ମୁଁ ତାପରେ ଯାଇକି ମୋ ପାଇଁ କିଛି ଜଳଖିଆ କରିକି ଖାଇବି। ଆଜି ମୋର ଓଷା ବା ବୁଧେଇ ଓଷା। ତୋର କି ଓଷା ଥିଲା? ଖୁଦୁରୁକୁଣୀ। କୋଉ ଦିନ? ରବିବାର ଦିନ। ମୋର ଆଜି ବୁଧେଇ ଓଷା। ତ ମାମାକୁ ହଇରାଣ କରିବୁନୁ, ଜଲ୍ଦି ଖାଇଦେବୁ ହେଲା। ତ ଏଇ ଯେ କରିଦେଇଛି ଅରୁଆ ଭାତ, ତାପରେ ଏଇଠି ଅଛି ଡାଲମା ଆଉ ଖଟା। ଏଇ ଯେ ପିଲାମାନଙ୍କୁ ଖୁଆଇକି ଏପଟେ ଆସିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ଏଇ ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ହେଉଛି। ତାପରେ ପିଲାମାନେ ତ ଖାଇସାରିଲେଣି। ତାପରେ ମୁଁ ସିଧା ଚାଲି ଆସିଲି କିଚେନକୁ ଆଉ ମୋ ପାଇଁ ବନେଇନେଲି ଟିକେ ପରଟା ଖାଇବା ପାଇଁ।
ଖାଇ ପିଇ ସାରିଲା ପରେ ଟିକେ ସମୟ ମୁଁ ଗଡ଼ତଡ଼ ହେଲି। ଯେହେତୁ ଟିକେ ଶୋଇକି ଉଠି ପଡ଼ିଥିଲା, ସେ ଆଉ ଶୋଇଲାନି। ଆଉ ବାସ୍ ପିଲାମାନେ ସେଠି ଖେଳୁଥିଲେ ଆଉ ମୁଁ ସେଠି ଟିକେ ନାକୁ ବାସ୍ ଟିକେ ଖାଲି ଗଡ଼ତଡ଼ ହେଲି, ଶୋଇପାରିଲିନି କିନ୍ତୁ। ତାପରେ ଦେଖୁ ଦେଖୁ 5ଟା ବାଜିଗଲା। ତାପରେ ଚାଲି ଆସିଲି ସନ୍ଧ୍ୟାବେଲା କାମକୁ। ଆଉ ସନ୍ଧ୍ୟାବେଳେ ପିଲାମାନଙ୍କୁ ସନ୍ଧ୍ୟାବେଳେ ପରଟା କରିକି ଖୁଆଇ ଦେଇଥିଲି ଗୋଟେ ଗୋଟେ, ସେମାନେ ଖାଇ ଦେଇଥିଲେ। ତାପରେ ପଢ଼ିବାକୁ ବସିଥିଲେ। ତ ରାତିରେ ପ୍ଲାନ୍ କଲି ଡିନରରେ ରୋଷେଇରେ ରାତିରେ। ତ ସକାଳେ ମୁଁ କରିଥିଲି ଡାଲମା, ତ ଡାଲମା ଥିଲା, ତ ଭାବିଲି ଆଜି ଟିକେ ନାକୁ ଡାଲପୁରୀ କରିଦିଏ। ବୁଟ ଡାଲି ବି ଥିଲା ଆଉ ଅଟାରେ ହିଁ କଲି ଡାଲପୁରୀ। ବହୁତ ଦିନ ହେଲାଣି କରିନଥିଲି। ଯେ ଆଗରୁ ମାନେ ପ୍ରାୟ କରେ, କେତେବେଳେ କେମିତି ଭଲ ମନ୍ଦ ଦିନରେ ବେଳେବେଳେ କରିଥାଏ। କିନ୍ତୁ ଏଇ ଝିଅ ଜନ୍ମ ହେଲା ପରଠୁ ତାପରେ ଏତେ କାମର ପ୍ରେସର୍ ଥାଏ, ତ କରିପାରେନି। ନର୍ମାଲ୍ ପୁରୀ ବନାଏ, ତ ଏଇଟା ପୁର ଦେଇକି ବେଲା ହୁଏ, ତ ଟିକେ ଟାଇମ୍ ଲାଗେ। ସେଥିପାଇଁ ଯେଉଁଦିନ ଫ୍ରି ଥାଏ କି ମନ ହେଲା ଉଚିତ ତାହେଲେ କରେ। ତ ଭାବିଲି ଆଜି ଯାଅ ବୁଟ ଡାଲି ଅଛି ଆଉ ଅଟା ଦେଇକି, ଆଉ ମଇଦା ମିଶେନି, କେବଳ ଅଟାରେ ହିଁ ଆଉ ଗୋଟେ ମାନେ ଡାଲପୁରୀ ଆଜି ରାତିରେ କରିବି। ହଜବେଣ୍ଡ ବି ସକାଳେ ଘରେ ଖାଇ ନଥିଲେ, ତ ଗୋଟେ ସ୍ପେଶାଲ୍ ଡିନର୍ ହେଇଯିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ଜଷ୍ଟ ଖାଲି ଡାଲପୁରୀ ହିଁ କରିଛି, ଆଉ କିଛି ତରକାରୀ କରିନି। ସକାଳେ ଡାଲମା ଥିଲା, ସେଇ ଡାଲମା ଲଗେଇକି ହିଁ ଆମେ ଏ ଡାଲପୁରୀକୁ ଖାଇଲେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋ ବ୍ଲଗ୍ସ ଆଉ ରେସିପିସ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ।